ସ୍ୱାଗତ। ଆଜି ଆମେ ପଢିବା ଷଷ୍ଠ ଶ୍ରେଣୀର ଜ୍ୟାମିତିକ ଧାରଣା ଏବଂ ବିଭିନ୍ନ ପ୍ରକାର କୋଣ। ଏହି କ୍ଲାସର ଭିଡିଓ ପରେ ତୁମେମାନେ ଜାଣିବ ସନ୍ନିହିତ କୋଣର ସଂଜ୍ଞା କହିବେ, ସରଳ ଯୋଡ଼ିର କୋଣର ସଂଜ୍ଞା କହିବେ। ଚାଲ ଏବେ ଆମେ ପାଠ ପଢିବା। କଣ କୋଣ ବିଷୟରେ ଅଛି? ପିଲାମାନେ, ଚିତ୍ରଟିକୁ ଟିକେ ଭଲ ଭାବରେ ଦେଖ। ଦେଖିଲ ନା? ତାପରେ ମୁଁ ତମକୁ କିଛି ପ୍ରଶ୍ନ ପଚାରୁଛି, ତାହାର ତୁମେମାନେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନଟିକୁ ଦେଖ। ABC କୋଣ ଓ CBD କୋଣର ଶୀର୍ଷବିନ୍ଦୁ କିଏ? କୁହ କୁହ। ଆରେ ବାଃ, ବଢିଆ କହିଲ, ବି। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆସ। ଏହି କୋଣ ଦୁଇଟିର ସାଧାରଣ ବାହୁ କିଏ? AB। Very good. ଏବେ ଆମେ ତୃତୀୟ କୋଶ୍ଚିନକୁ ଯିବା। ଏହି କୋଣ ଦୁଇଟିର ଅନ୍ତର୍ଦଶାରେ କୌଣସି ସାଧାରଣ ଅଂଶ ଅଛି କି? ନାହିଁ। ଆରେ ବାଃ, ତମେ ତ ବଢିଆ ଦଉଛ। ତାହେଲେ ଏଇ ଚିତ୍ରରୁ, ଏଇ କୋଶ୍ଚିନର ଆନ୍ସରରୁ ଆମେମାନେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଓ ସେମାନଙ୍କ ଅନ୍ତର୍ଦେଶ ଦ୍ୱୟର କୌଣସି ଅଂଶ ନଥିଲେ ସେଇ କୋଣଦ୍ୱୟକୁ ଆମେ ସନ୍ନିହିତ କୋଣ ବୋଲି କହିବା। ଜାଣିଲ ନା ସନ୍ନିହିତ କୋଣ କାହାକୁ କୁହାଯାଏ? ତେଣୁ ଏଇ ଚିତ୍ରରେ ABD କୋଣ ଓ ABC କୋଣ ପରସ୍ପର ସନ୍ନିହିତ କୋଣ ଅଟନ୍ତି। ଜାଣିଲ ନା? ତେବେ ଏବେ ଆମେ ଆଉ ଗୋଟେ କୋଣ ବିଷୟରେ ଜାଣିବା। ଚିତ୍ରଟିକୁ ଦେଖ। ଦେଖିଲ ନା? ତେବେ ଏଇ ଚିତ୍ରରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି। ଚିତ୍ରଟିକୁ ଦେଖିବ ଏବଂ ପ୍ରଶ୍ନର ଉତ୍ତର ଦେବ। ଚିତ୍ରରେ କେତୋଟି କୋଣ ଅଛି? ଦୁଇଟି। Very good. କୋଣ ଦୁଇଟିର ନାମ କୁହ ଓ ସେମାନଙ୍କର ସାଧାରଣ ବାହୁ କିଏ? ABC କୋଣ ଓ ABD କୋଣ ଏବଂ ବାହୁ ହଉଛି AB ବାହୁ। Very good. ଆମେ ତୃତୀୟ ପ୍ରଶ୍ନକୁ ଏବେ ଯିବା। BC ଓ BD କି ପ୍ରକାର ରଶ୍ମି ଅଟନ୍ତି? କୁହ କୁହ। ଦେଖ ଟିକେ। ବିପରୀତ ରଶ୍ମି ଅଟନ୍ତି। ତେବେ ଦୁଇଟି ଯାକ କୋଣ ସନ୍ନିହିତ କୋଣ ହେବେ କି? ହଁ, ହେଇପାରିବେ। ଆରେ ବାଃ, ତମେ ତ ବଢିଆ ଉତ୍ତର ଦଉଛ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଏହି ପ୍ରକାର କୋଣ ଦୁଇଟିକୁ କି ପ୍ରକାର କୋଣ କହିବା? ସରଳ ଯୋଡି କୋଣ କହିବା। କଣ ପାଇଁ କହିବା? ଏଥିରୁ ଆମେ କଣ ଜାଣିଲେ ନା ଦୁଇଟି କୋଣର ଅଣସାଧାରଣ ବାହୁ ଦ୍ୱୟ ପରସ୍ପର ବିପରୀତ ରଶ୍ମି ହେଲେ ସେଇ ଦୁଇଟି କୋଣକୁ ସରଳ ରୈଖିକ ଯୋଡି କୋଣ କୁହାଯାଏ। ଜାଣିଲ ନା ସନ୍ନିହିତ କୋଣ, ସରଳ ରୈଖିକ କୋଣ? ଏବେ ଆମେ ଏଇ ଚିତ୍ରଟିକୁ ଦେଖିବା। ଦୁଇଟି ଚିତ୍ର ବିଷୟରେ ତ ଆଗରୁ ପଢିଥିଲ। ଏବେ ସେଇ ଦୁଇଟି ଚିତ୍ରର ନେଇ ମୁଁ ତମକୁ କିଛି ପ୍ରଶ୍ନ ତିଆରି କରିଛି। ସେଇ ପ୍ରଶ୍ନର ଉତ୍ତର ଟିକେ ଭଲ ଭାବେ ଦବ। ଚିତ୍ରରେ ଥିବା କୋଣ ଦୁଇଟି ସନ୍ନିହିତ କି? ହଁ, ଭେରି ଗୁଡ। କୋଶ୍ଚିନ୍ ନମ୍ବର 2 କୁ ଯିବା। କୋଣ ଦୁଇଟି ସରଳ ଯୋଡି କୋଣ ଅଟନ୍ତି କି? ଆରେ ବାଃ। ତାପରେ 3 ନମ୍ବର କୋଶ୍ଚିନ୍ ଟିକୁ ଦେଖ। AOB କୋଣ ଓ AOC କୋଣ ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। Very good. ସମସ୍ତ ସରଳ ଯୋଡି କୋଣ ସନ୍ନିହିତ କୋଣ ଅଟନ୍ତି କି? ହଁ, ଆରେ ବାଃ। ନେକ୍ସଟ କୋଶ୍ଚିନ୍, ସମସ୍ତ ସନ୍ନିହିତ କୋଣ ସରଳ ଯୋଡି କୋଣ ହୋଇପାରିବେ କି? ନାଇଁ, ହେଇପାରିବେ ନାହିଁ। କାହିଁକି ହେଇପାରିବେନି ନା ସମସ୍ତ ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ ନୁହନ୍ତି। ତେଣୁ ଆଜି ଆମେ ଯୋଉ ଦିଟା କୋଣ ବିଷୟରେ ପଢିଲେ, ତୁମକୁ ଭଲ ଲାଗିଲା ନା? ତ ଏଇଠୁ ଆମ କ୍ଲାସ ସରିଲା। ସମସ୍ତଙ୍କୁ ଧନ୍ୟବାଦ।